ବର୍ତ୍ତମାନ ଦେଶରେ ଧୀରେ ଧୀରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ଲୋକେ କମ୍ବଳ, ରେଜେଇ, ଶୀତବସ୍ତ୍ର ବାହାର କରିଦେଲେଣି। ଶୀତ ଋତୁରେ ସାଧାରଣ ଭାବେ ଶୋଇବା ସମୟରେ ଅନେକ ଲୋକ ମୁହଁକୁ ଘୋଡ଼ାଇ ଶୋଇଥାନ୍ତି, କିନ୍ତୁ ଏହା ଶରୀର ପାଇଁ କ୍ଷତିକାରକ ଅଟେ। ହୁଏତ ଖୁବ୍ କମ୍ ଲୋକ ଏହାର କ୍ଷତି ବିଷୟରେ ଜାଣିଥିବେ। ତେବେ ହୋଇପାରେ ହାର୍ଟ ଆଟାକ୍। ଥଣ୍ଡାଠାରୁ ରକ୍ଷା ପାଇବା ପାଇଁ ଲୋକେ ମୁଣ୍ଡ ପର୍ଯ୍ୟନ୍ତ ରେଜେଇ କମ୍ବଳ ଘୋଡ଼ାଇ ଦିଅନ୍ତି। ଏପରି ଶୋଇବା ପାଇଁ ପ୍ରାୟ ସମସ୍ତେ ପସନ୍ଦ କରିଥାନ୍ତି। କିଛି ଲୋକ ଏଭଳି ମଧ୍ୟ ଥାଆନ୍ତି ଯିଏକି ନିଜକୁ ଶୀତ ଋତୁରେ ଆବଦ୍ଧ କରି ରଖନ୍ତି। ସେମାନେ ଭାବିଥାନ୍ତି ଯେ ଏପରି କରିବା ଦ୍ୱାରା ଠିକ୍ ଭାବରେ ଶୋଇପାରିବେ। ଯଦି ଆପଣ ଏଭଳି ଶୋଉଛନ୍ତି, ତେବେ ଟିକେ ସତର୍କ ରୁହନ୍ତୁ, କାରଣ ଯଦି କେହି ଆଜମା ରୋଗୀ କିମ୍ବା ହାର୍ଟ ରୋଗୀ ଅଛନ୍ତି, ତେବେ ଅକ୍ସିଜେନ୍ କମିବା ଦ୍ୱାରା ହୃଦଘାତ ହୋଇପାରେ। ପର୍ଯ୍ୟାପ୍ତ ମାତ୍ରାରେ ଅକ୍ସିଜେନ୍ ନ ମିଳିବା ଦ୍ୱାରା ଓଭର ହିଟିଂ କାରଣରୁ ମୁଣ୍ଡବିନ୍ଧା, ବାନ୍ତି ଲାଗିବା, ନିଦ ନ ହେବା ଇତ୍ୟାଦି ସମସ୍ୟା ଦେଖାଯାଏ। ଗବେଷଣାରୁ ଜଣାପଡ଼ିଛି ଯେ ମୁହଁ ଘୋଡ଼ାଇ ହୋଇ ଶୋଇବା ଦ୍ୱାରା ମେଣ୍ଟାଲ ହେଲ୍ଥ ପ୍ରଭାବିତ ହୋଇଥାଏ। ଏହି କାରଣରୁ ଅନେକ ଲୋକ ଅଲଜାଇମର କିମ୍ବା ଡିମେନ୍ସିଆ ପ୍ରଭୃତି ସମସ୍ୟା ଦେଖାଦେଇଥାଏ। ବଢ଼ିପାରେ ଓଜନ। ଯେଉଁ ଲୋକମାନେ ସ୍ଲିପ୍ ଏପିଲେପ୍ସିଆ ରୋଗରେ ପୀଡ଼ିତ ହୋଇଥାନ୍ତି, ସେମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଅସୁବିଧା ହୋଇଥାଏ। ଏହି କାରଣରୁ ବ୍ୟକ୍ତିର ନିଦ୍ରା ଠିକ୍ ଭାବରେ ହୋଇପାରିନଥାଏ, ଯେଉଁ କାରଣରୁ ଓଜନ ବୃଦ୍ଧି ହୋଇଥାଏ। ସ୍ଲିପ୍ ଏପିଲେପ୍ସିଆ ଗୋଟିଏ ଏଭଳି ରୋଗ ଯେପରିକି ଶୋଇବା ସମୟରେ ବ୍ୟକ୍ତିର ନିଦ ପ୍ରଭାବିତ ହୋଇଥାଏ। ଏହି ରୋଗରେ ପୀଡ଼ିତ ବ୍ୟକ୍ତି ଜୋରେ ଘୁଙ୍ଗୁଡ଼ି ମାରିଥାନ୍ତି। ଏପରି ନୁହେଁ କି ଯିଏକି ଏହି ରୋଗରେ ପୀଡ଼ିତ ସେହିମାନେ ହିଁ କେବଳ ଘୁଙ୍ଗୁଡ଼ି ମାରିବେ। ପାଚନ ସମସ୍ୟା ପ୍ରଭାବିତ। ଶୀତ ଋତୁରେ ଦିନ ଛୋଟ ଓ ରାତି ଲମ୍ବା ହୋଇଥାଏ। ଆମେ ଅଧିକା ଶୋଇବା କାରଣରୁ ଆମର ଭୋଜନ ମଧ୍ୟ ଠିକ୍ ଭାବେ ହଜମ ହୋଇପାରେନି। ଏହାଦ୍ୱାରା ଶରୀରର ମେଟାବୋଲିଜିମ୍ ମଧ୍ୟ ଧୀରେ ଧୀରେ କମିଯାଏ। ଶରୀରରେ ଫ୍ୟାଟ୍ ଜମିବାକୁ ଲାଗିଥାଏ। ତେଣୁ ରାତିରେ ମୁହଁ ଘୋଡ଼ାଇ ହୋଇ ଶୋଇବା ଶରୀର ପାଇଁ କ୍ଷତିକାରକ ବୋଲି କୁହାଯାଏ।